ନମସ୍କାର, ତର୍ଜମା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏକ ବିଶେଷତ୍ୱ ଦିନ ବା ଯାହାକୁ କୁହାଯାଏ ସମ୍ବଲପୁରୀ ଦିବସ। ଆଜିର ଦିନରେ ଗୁରୁ ଶ୍ରୀ ଗୌରୀଦାରଙ୍କ ଜନ୍ମ ଦିବସ ବା ଅଗଷ୍ଟ 1। ଏହି ଦିବସକୁ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଧୁମଧାମର ସହିତ ପାଳନ କରିଥାନ୍ତି। କିନ୍ତୁ କରୋନାର କରାଳ ରୂପ ମଧ୍ୟରେ ନିରାଡମ୍ବର ଭାବରେ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ଏହି ଉତ୍ସବ।
ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ବା ସମ୍ବଲପୁରୀ ଦିବସ ବୋଲି ପାଳନ କରାଯାଏ। ସମ୍ବଲପୁରୀ ଭାଷାର ବିଶିଷ୍ଟ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଚିରସ୍ମରଣୀୟ କରିବା ପାଇଁ ଏବଂ ସମ୍ବଲପୁରୀ ଭାଷା ଓ ସଂସ୍କୃତିକୁ ସଭିଙ୍କ ମନରେ ଜୀବନ୍ତ ରଖିବା ପାଇଁ ଏହି ଦିବସକୁ ବହୁ ଧୁମଧାମରେ ପାଳନ କରାଯାଏ। 1913 ଅଗଷ୍ଟ 1ରେ ସୋନପୁରଠାରେ କବି ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁରୀ ଭାଷାକୁ ସ୍ୱତନ୍ତ୍ର ଭାଷା କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ବି ତାଙ୍କର ଏକ କବିତା ମନକୁ ଆସେ। ସମ୍ବଲପୁରର ସବୁ ସୁନ୍ଦର ବଉଲ ମଠା ଝରା, ସମ୍ବଲପୁରର ଡଙ୍ଗର ଶିଖେ ଜିକ୍ ଜିକାସି ତରା। ଆମ ସମ୍ବଲପୁରୀ ଭାଷା ସବୁଠୁ ମିଠା। ଆମେ କହୁ ସମ୍ବଲପୁରୀ, ପିନ୍ଧୁ ସମ୍ବଲପୁରୀ, ନାଚୁ ସମ୍ବଲପୁରୀ, ଖାଉ ବି ସମ୍ବଲପୁରୀ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏହି ଦିନ ଉତ୍ସବର ଦିନ ଅଟେ। ଏହି ମାଟିରେ ହିଁ ହଳଧର ନାଗଙ୍କ ଜନ୍ମ, ଯିଏ ଆଜି ସବୁଠି ନିଜ ସମ୍ବଲପୁରୀ ଭାଷା ପାଇଁ ପ୍ରସିଦ୍ଧ। ସମ୍ବଲପୁରୀ ଭାଷା ଏବଂ ସଂସ୍କୃତି ବର୍ତ୍ତମାନ ବିଶ୍ୱ ଦରବାରରେ ପରିଚିତ। ଏହି ସଂସ୍କୃତିର ମର୍ଯ୍ୟାଦାକୁ ସଦାସର୍ବଦା ଏହିପରି ବଜାୟ ରଖିବା ପାଇଁ ସମ୍ବଲପୁରୀ ଦିନଟିକୁ ପାଳନ କରାଯାଏ।